ସମ୍ବଲପୁରରେ ଥିବା ପର୍ଯ୍ୟନ୍ତ, ସମ୍ବଲପୁର ସହରରେ ଯଦି ଆପଣ ଅଛନ୍ତି, ତାହେଲେ ଆପଣଙ୍କୁ ଲାଗିବ ଯେ ହାୱା ଗୋଟେ ଆଡ଼କୁ ଯାଉଛି। ଯେମିତି ସାରା ଭାରତରେ ମୋତେ ଲାଗୁଛି, ଓଡ଼ିଶାର ତ ବିଭିନ୍ନ ସହର ଏବଂ ଗାଁ ଗହଳି ଆମେ ବୁଲୁଛୁ, ତା ଭିତରେ ଲାଗୁଛି ଯଦି ଆପଣ ସହରରେ ଅଛନ୍ତି ତାହେଲେ ଆପଣଙ୍କୁ ସବୁ କିଛି ଗେରୁଆ ଗେରୁଆ, ସବୁ କିଛି ଆପଣଙ୍କୁ ପଦ୍ମ ଫୁଲ ଭଳିଆ ଲାଗିବ। ଆପଣ ଯଦି ଟିକେ ତଳକୁ ପଳେଇ ଆସିବେ, ଟିକେ ଯେମିତି ସମ୍ବଲପୁରରୁ ଆମେ ପାଖାପାଖି 20-25 କିଲୋମିଟର ତଳକୁ ଏବେ ଆସିଛୁ, ଆମେ ତାଲପାଲି ଗାଁରେ ଅଛୁ, ରାସନପୁର।
ରାସନପୁର ତାଲପାଲି।
ତାଲପାଲି ଗାଁରେ। ଏଠି ପଚାରିଲା ବେଳକୁ ସ୍ଥିତି ସମ୍ପୂର୍ଣ୍ଣ ଅଲଗା। ଏଠି ଯଦି ଆପଣଙ୍କୁ ପଚାରିବେ କ'ଣ ମାନେ ଭାଇ ହାୱା କ'ଣ ଚାଲିଛି, ଆଜ୍ଞା ଦୁଇ ଶଙ୍ଖ, ମାନେ ଦିଟା ଯାକ ଶଙ୍ଖ। ତ ଯୋଉଟା ଆପଣ ଯଦି ଭାବିବେ ଯେ ସମ୍ବଲପୁରକୁ ନେଇକରି ଆପଣ ଯଦି ଗୋଟେ ହାୱା ତିଆରି କରୁଛନ୍ତି ବା ସମ୍ବଲପୁରକୁ ନେଇକରି ଆପଣ ଯଦି ଆକଳନ ପ୍ରସ୍ତୁତ କରୁଛନ୍ତି, ତାହେଲେ ସମ୍ବଲପୁର ସହର ଆପଣଙ୍କ ପାଇଁ ପାରାମିଟର ନୁହଁ ଦାଦା।
ପଛପଟେ ପଦ୍ମ ଅଛି।
ପଦ୍ମ ଫୁଲ ଫୁଟିଛି।
ପଦ୍ମ ଫୁଲ।
କିନ୍ତୁ ଲୋକ ଶଙ୍ଖର କଥା କହୁଛି। ତ ମାନେ ଏଇ ଯୋଉ ଟାଉନ ଆଉ ରୁରାଲ ଏବଂ ଅର୍ବାନ ଡିଭାଇଡ, ଏଟାକୁ ଆମେ ମାନେ କେମିତି ଦେଖିବା?
ଟାଉନରେ ଗୋଟେ ମିଡିଲ କ୍ଲାସ ଲୋକଙ୍କର ପ୍ରଭାବ ଥାଏ। ଟାଉନରେ ସରକାରୀ ଚାକିରିଆ ଅଛନ୍ତି, ବିଜନେସ୍ ମ୍ୟାନ୍ ଅଛନ୍ତି, ଯୋଉ ବେପାରୀ ଅଛନ୍ତି, ସେମାନେ ବି ଗୋଟେ ବଡ଼ ଇନଫ୍ଲୁଏନ୍ସର। ଆଉ ସେମାନେ ତାଙ୍କର ଭିଜିବିଲିଟିଟା ବେଶୀ, ସେମାନେ ଯାହା କହିବେ।
They are more vocal actually.
They are more vocal. ଆଉ ଗାଁ ମାନଙ୍କରେ ଆପଣ କଥା ବାହାର କରିବାକୁ କଷ୍ଟ ହୁଏ। ଆଉ ଗାଁ ମାନଙ୍କରେ ଲୋକଙ୍କୁ ଥର ଥର କରି ପଚାରିବାକୁ ଯେ କ'ଣ ସିଚୁଏସନ୍ କ'ଣ ଅଛି, କହିବେ ଆଜ୍ଞା ସମସ୍ତଙ୍କର ପ୍ରାୟ ପ୍ରାୟ ସେମିତି ଅଛି, ନାଇଁ ଅଲଗା ଅଲଗା ପାର୍ଟି ଆଡ଼ୁ ଲାଗିଛନ୍ତି। ଲାଷ୍ଟରେ ଯାଇକରି ରିଏଲ୍ କଥାଟା ତାଙ୍କର ବାହାରୁଛି। ତ ଗାଁରେ ସେଥିପାଇଁ ଭୋଟିଂ ପ୍ୟାଟର୍ନ ବି ଅଲଗା ହେଇଯାଉଛି।
ହଁ, ମାନେ କିନ୍ତୁ ଏଇ ଯୋଉ ଓଡ଼ିଶାରେ ଯୋଉ ମାନେ ପଦ୍ମ ଆଉ ଶଙ୍ଖର ଯୋଉ ଡିଭାଇଡ, ଏଥିରେ ତ ଗୋଟେ ପ୍ରକାର ରୁରାଲ ଏବଂ ଅର୍ବାନ ଡିଭାଇଡ ବି ଦିଶୁଛି ଯେ ଅର୍ବାନ ପକେଟଟା କହୁଛନ୍ତି ଫର ପ୍ରୋ ବିଜେପି ଏବଂ ରୁରାଲ ପକେଟଟା ହଉଛି ଆଣ୍ଟି ବିଜେପି। ତା ଅର୍ଥ ଏ ଦେଶର ଯୋଉମାନେ ଗରିବ ଲୋକ, ଯୋଉମାନେ ସାଧାରଣ ଲୋକ, ସେମାନେ ବିଜେପି ବିରୁଦ୍ଧରେ କହିବାକୁ ସାହସ କରୁଛନ୍ତି, କିନ୍ତୁ urban middle class is still enamoured by the BJP narrative.
ବିଜେଡିର?
BJP narrative ମାନେ ଅର୍ବାନ ମିଡିଲ କ୍ଲାସ ଭିତରେ ଯେନ୍ଟା କି ଧନ୍ୟ ଯେ, ଆଚ୍ଛା, what is the BJP agenda?
ଅର୍ବାନ
ଯଦି ଆମେ ଦେଖିବା ଯେ ବିଜେପି ଏଜେଣ୍ଡା ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ବାଚନରେ ବିଜେପି ଏଜେଣ୍ଡା କ'ଣ ମୁସଲମାନଙ୍କର ବିରୁଦ୍ଧରେ?
ସେଟା ଗାଁ ମାନଙ୍କରେ ନନ୍ ଏକ୍ଜିଷ୍ଟେଣ୍ଟ।
କୌଣସି କିନ୍ତୁ ଟାଉନରେ ମାନେ people suppose to have good brain, ସେମାନେ କେମିତି କରି ତା ଦ୍ୱାରା ପ୍ରଭାବିତ ହେଉଛନ୍ତି?
ଟାଉନରେ ସେଇଟା କହୁଛି, ଟାଉନରେ ଯୋଉ ମିଡିଲ କ୍ଲାସ ଆଉ ବେପାରୀମାନଙ୍କର ଯୋଉ ବିଜନେସମ୍ୟାନ୍, ସେମାନେ ବହୁତ ବଡ଼ ଇନଫ୍ଲୁଏନ୍ସର। ଆଉ ବିଜେପି ବି ସବୁବେଳେ, ବିଜେପି ଏଜ୍ ଏ ପାର୍ଟି ଆପଣ ଭାରତବର୍ଷରେ ଦେଖିବେ, ସେମାନେ ପ୍ରାୟ ଅର୍ବାନ ଏରିଆକୁ ତାଙ୍କର ଫୋକସ୍ କରିକିରି ଆସିଛନ୍ତି, ରୁରାଲ ଏରିଆକୁ ପରବର୍ତ୍ତୀ ସମୟରେ ଯାଉଛି।
ରୁରାଲ ଏରିଆକୁ ଟ୍ରିକଲ ଡାଉନ କରୁଛି।
ଟ୍ରିକଲ ଡାଉନ କରୁଛି ରୁରାଲ ଏରିଆକୁ। ବହୁତ ଜାଗାରେ ବିଭିନ୍ନ ପ୍ରଦେଶରେ ଦେଖିବ ଯେ ଯଦି ବିଜେପି ଶାସନରୁ ବାହାରିଗଲା ଗୋଟେ ଜାଗାରେ, ରୁରାଲ ଏରିଆରୁ ସେ ଟ୍ରିକଲ ଡାଉନଟା ବି ଖତମ ହେଇଯାଉଛି। ତ ସବୁବେଳେ ତାଙ୍କର ଅର୍ବାନ ଏରିଆଟା ବଡ଼ ଫୋକସ୍ ଆଉ ଅର୍ବାନ ଏରିଆ ବଢ଼ୁଛି ବୋଧେ। ସେଇଟା ଫ୍ୟୁଚରିଷ୍ଟିକ୍ ବି ହେଇପାରେ ଯେ ଅର୍ବାନ ଏରିଆ ଧୀରେ ଧୀରେ ବଢ଼ୁଛି, ତ ତାଙ୍କର ବି ପ୍ରଭାବ ଧୀରେ ଧୀରେ ବଢ଼ିବ ବୋଲି ସେମାନେ ଇଏ କରୁଛନ୍ତି, ଆଶା କରୁଛନ୍ତି।
ତ ସମ୍ବଲପୁରରେ ଆମେ ଯୋଉ ଚିତ୍ରଟା ଦେଖୁଥିଲେ ଯେ Dharmendra Pradhan is having an edge, ତ ଯେତେବେଳେ ସେଇଟାକୁ rural ଗଲା ମିକ୍ସଚର ହେଇଯାଉଛି।
ସେଇଟା ରୁରାଲ ଏରିଆରେ ବେଳକୁ ମିକ୍ସଚର ହେଇଯାଉଛି। ମିକ୍ସଚର ହେଇଯାଉଛି ସେଟା।
ମିକ୍ସଚର ମତେ ତ ଲାଗୁଛି ତ ଏଇ ଭିତରେ ତ ଗୋଟେ ପ୍ରକାର ତ ୱାନ୍ ସାଇଡେଡ ଭ୍ୟୁ ବି ଆସୁଛି ଅନେକ ଜାଗାରେ।
ନାଇଁ, ଯେହେତୁ 24 ବର୍ଷ ହେଲା ବିଜେଡି ପାୱାରରେ ବି ଅଛି, ରୁରାଲ ଏରିଆରେ ପେନିଟ୍ରେସନଟା ଅଧିକ ଅଛି।
ଅଧିକ।
ଆଉ ସେଥିରେ SHG group, ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ କରିଛନ୍ତି ମିଶନ ଶକ୍ତି ବଳରେ, ତାର ବି ଭୂମିକା ଗୋଟେ ବହୁତ ବଡ଼ ଅଛି।
କିନ୍ତୁ ଆମେ ଆଜି ଯୋଉମାନଙ୍କୁ ବିଶେଷ କରି ପଚାରୁଛୁ, ଆମେ ମୋଷ୍ଟଲି ମେଲ୍ ଲୋକଙ୍କୁ ପଚାରିଲେ ବର୍ତ୍ତମାନ ଏବଂ ସମସ୍ତଙ୍କର ସେ ଯୋଉ
ଆଉ ଆମେ ବ୍ରହ୍ମପୁରରେ ବି ଆମେ ଦେଖିଲେ ନା ଯେ ଯୋଉ ମହିଳାମାନେ ବି ସେଇ କଥା କହୁଛନ୍ତି। ତ ଯୋଉ କାର୍ଯ୍ୟକ୍ରମ ଗୁଡ଼ାକ ଅଛି, କିଛି ୱେଲଫେୟାର ମେଜର୍ସ ଅଛି। ଗୋଟେ ହେଲା ମିଶନ ଶକ୍ତିରେ SHG group ଗଠନର। ନେକ୍ସଟ ହେଉଛି ମମତା ଯୋଜନାଟା। ମମତା ଯୋଜନା ବି ଓଡ଼ିଶାରେ ରୁରାଲ ଏରିଆରେ ମେନ୍ ବେନିଫିସିଆରୀ କୋଉଠି? ରୁରାଲ ଏରିଆରେ ପ୍ରସୂତି ମହିଳାମାନଙ୍କର। ଆଉ ସେଇଟା ବହୁତ ଭଲ ଭାବରେ ପେନିଟ୍ରେଟ୍ କରିଯାଇଛି।
ତ ଆମେ ଗୋଟେ ଭାରି ଇଣ୍ଟରେଷ୍ଟିଂ ପିକ୍ଚର ବର୍ତ୍ତମାନ ପାଉଛେ ଯେ ସମ୍ବଲପୁର ସହରରେ ଆପଣଙ୍କୁ ଲାଗିବ ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଗୋଟେ ବଡ଼ ସୁଯୋଗ ଅଛି, କିନ୍ତୁ ଆପଣ ସମ୍ବଲପୁରରୁ ଟିକେ ତଳକୁ ଯେତେବେଳେ ଆସୁଛନ୍ତି, ରେଙ୍ଗାଲି ବେଶୀ
ଆଉ ଏଇଟା ବହୁତ ବେଶୀ କିଲୋମିଟର ନୁହେଁ। ଏଇଟା ଆରାଉଣ୍ଡ 17 କିଲୋମିଟର।
17, 17-18 କିଲୋମିଟର ଭିତରେ ଚିତ୍ର ବଦଳି ଯାଉଛି।
17-18 କିଲୋମିଟର। ଆହୁରି ଭିତରକୁ ଗଲେ ଆହୁରି କଣ ହବ, ଆଗକୁ ଦେଖିବା।
ଆହୁରି